ଫିଲ୍ମ ବିଷୟରେ ବହୁତ କିଛି ଯୁକ୍ତିତର୍କ ଚାଲିଛି। ଏ ଫିଲ୍ମ ଚାଲୁନି, ସେ ଫିଲ୍ମ ଚାଲୁନି, ଆଉ କାହାର ଏ ସାର୍ଟିଫିକେଟ୍ ପାଇଲାହିଁ, କାହାର you certificate ପାଇଲାହିଁ, ସେ ବିଷୟ ନେଇ ବହୁତ ତର୍ଜମା ଚାଲିଛି। ଫିଲ୍ମ କ୍ୱଚିତ ଫିଲ୍ମ ଚାଲୁଛି। ସୁପରଷ୍ଟାରମାନଙ୍କୁ ନେଇ ଯେଉଁ ଫିଲ୍ମ ହେଉଛି କି ରଜ ଆଉ ଦଶହରା ରିଲିଜ୍ ହେଲେ ପିକ୍ଚର ଚାଲୁଛି, ଅଲଗା ଟାଇମ୍ରେ ଚାଲୁନି। କିନ୍ତୁ ଆମେ ଗୋଟେ ନୂଆ ଷ୍ଟୋରି ନେଇଛୁ, ଯେଉଁଟାକି ଯେଉଁଟା ଫିଲ୍ମ କୁହନ୍ତି ଯେ film is entertainment, entertainment, entertainment। କିନ୍ତୁ ଆମେ ଏଠି ଫିଲ୍ମ ଭିତରେ ଏଜୁକେସନ୍, ଆୱାରନେସ୍ ଆଉ ରିଭଲ୍ୟୁସନ୍ ଗୁଟାକୁ କ୍ରିଏଟ୍ କରିଛୁ, ଯେଉଁଟାକି ସାଧାରଣ ଅଡ଼ିଏନ୍ସ, ସାଧାରଣ ପିଲାମାନେ କିଛି ଶିଖିପାରିବେ, ଦେଖିପାରିବେ। ସେଇ ବିଷୟକୁ ନେଇକି ଆମ ସବଜେକ୍ଟ। ଫିଲ୍ମ କ'ଣ ହେବ କ'ଣ ନାହିଁ, ସେଇଟା ତ ଫିଲ୍ମ ରିଲିଜ୍ ପରେ ଦର୍ଶକମାନେ ହିଁ ଆନ୍ସର୍ ଦେବେ। କିନ୍ତୁ ରୋଷେଇଆ ତ ରୋଷେଇ କରିଦେଇଛି, ଖାଇଲା ପରେ ଟେଷ୍ଟ କ'ଣ କେମିତି ଲାଗିବ ଦର୍ଶକମାନଙ୍କୁ, ସେ କଥା ଦର୍ଶକମାନେ କହିବେ। ଆଉ ବାକି ରହିଲା, 14 ତାରିଖରେ ରିଲିଜ୍ ହେଉଛି, ଶିଶୁ ଦିବସରେ ଆମର ପିକ୍ଚର ରିଲିଜ୍ ହେଉଛି। ସମସ୍ତଙ୍କୁ ଅନୁରୋଧ, ପିକ୍ଚର ଦେଖିବେ ଆଉ ନିଜର ସୁଚିନ୍ତିତ ମତାମତ ଦେବେ। ମୁଁ ଭାବୁଛି ଏଇଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ ପ୍ରଥମ ଷ୍ଟେପ୍ ଆସିବ, ଯିଏକି ଓଡ଼ିଆ ଫିଲ୍ମକୁ ଆଉ ଥରେ ଆମେ ଆଗକୁ ନେବା ପାଇଁ କିଛି ସାହସ ବାନ୍ଧିଛୁ, ସେ ବିଷୟରେ ଆମକୁ ସହଯୋଗ କରିବେ।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଛି ଫିଲ୍ମ?
ଫିଲ୍ମ ଶୁଣନ୍ତୁ, ଆମ ପାଖରେ ଆମେ ଗୋଟେ ବାହାଘର କରୁଛେ। ବାହାଘର ଯାହା ପାଖରେ ଭଲ ପଇସା ଅଛି, ଯାହାର ରୋଜଗାର ଅଛି, ସେ ଗୋଟେ ମେ ଫେୟାର କି ଆମ ଜାଗାରେ ଖାଇବାକୁ ଦେଇପାରିବେ। କିନ୍ତୁ ଆମେ ଯେହେତୁ ବାହାଘର କରୁଛୁ ମନ୍ଦିରରେ, ଆମେ ବି ମନ୍ଦିରରେ ସନ୍ତୁଷ୍ଟ ହେଇପାରିବ। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଦେଲେ ଲୋକ ସନ୍ତୁଷ୍ଟ ହେଇପାରିବେ ଆଉ ମୁଣ୍ଡିଆ ମାରି ମନ୍ଦିର ପାଖରୁ ଯିବେ। କିନ୍ତୁ ମେ ଫେୟାର ଯଦି ଖାଇବାକୁ ଦେବ, ଏ ଚିକେନ୍ ଭଲ ହେଲାନି, ମଟନ୍ ଭଲ ହେଲାନି, ଅମୁକ ଭଲ ହେଲାନି। କିନ୍ତୁ ଆମେ ଏଇଭଳିଆ ଗୋଟେ ପ୍ରୟାସ କରିଛୁ ଆମ ଫିଲ୍ମ ମାଧ୍ୟମରେ ଯେ ସବୁ ଲୋକ କେମିତି ଅରୁଆ ଭାତ ଡାଲମା ଖାଇ ଖୁସି ହେଇକିରି ଯିବେ ଆଉ ମୁଣ୍ଡିଆ ମାରି ଯିବେ ଭଗବାନଙ୍କୁ। ସେଇ ଇଚ୍ଛାରେ ଆମେ ଚାଲିଛୁ, ସେଇ ସାହସ ନେଇଛୁ। ଆମ ଏନଭାରମେଣ୍ଟକୁ ବେସ୍ କରିଛି, ପାଣି, ପବନ, ଜଳ, ଜଙ୍ଗଲ କେମିତି ସୁରକ୍ଷା କରାଯିବ, ସେ ବିଷୟରେ ଆମେ ସଚେତନ ଦେଇଛୁ ଗୋଟେ ଗୀତରେ। ଆଉ ଗୋଟେ ପ୍ରିୟ ରୋମାଣ୍ଟିକ୍ ଗୀତ ଅଛି। ଆଉ ଗୋଟେ ଗୁରୁ ଛାତ୍ର ପରମ୍ପରାକୁ ବଜାୟ ରଖିବା ପାଇଁ ଗୁରୁ ଦିବସ ଯେମିତି ଆମର ହୁଏ, ଛାତ୍ରମାନେ କେମିତି ଗୁରୁ ପୂଜା କରନ୍ତି ଆଉ ଗୁରୁ ଛାତ୍ର ପାଇଁ କେତେ ମହାନ ଆଉ ଛାତ୍ର ଗୁରୁ ପାଇଁ କେତେ ମହାନ, ଦରକାର ପଡ଼ିଲେ ଛାତ୍ର ପାଇଁ ବି ଗୁରୁ ଦିନେ ନାଁ କରେ, ସେଇଭଳିଆ ଟପିକ୍ ନେଇକରି ଏଠି ଆମେ କାହାଣୀକୁ ଆଗକୁ ନେଇଛୁ।